ଉପକୂଳକୁ ଗୁଳୁଗୁଳିରୁ ତ୍ରାହି ନଥିବା ବେଳେ ସେପଟେ ଜଳୁଛି ପଶ୍ଚିମ ଓଡ଼ିଶା। କିନ୍ତୁ ଏଥିରେ ଆଶ୍ୱସ୍ତି ଆଣିବ କାଳବୈଶାଖୀ। ବର୍ତ୍ତମାନ ଖରା ଓ ଛାଇର ଲୁଚକାଳି ଭିତରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ କଳାହାଣ୍ଡି ଏହି 5 ଜିଲ୍ଲାକୁ ହିଟ୍ ୱେଭ୍ ସହିତ ଉପକୂଳର 11 ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, ରାୟଗଡ଼ା, କୋରାପୁଟ, ଗଞ୍ଜାମ, ଗଜପତି ଏବଂ ମାଲକାନଗିରି ଜିଲ୍ଲା ଏହି 14 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 4 ଦିନ ଅର୍ଥାତ୍ 20 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଏବଂ 23 ଯାଏଁ ତାତିରୁ ତ୍ରାହି ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ 24 ଘଣ୍ଟାରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ଏହାକୁ ନେଇ ଆସନ୍ତାକାଲି ରାଜ୍ୟରେ 45 ଡିଗ୍ରୀ ଛୁଇଁପାରେ ରାଜ୍ୟର ତାପମାତ୍ରା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି କବିତା ସ୍ୱାଇଁ ରହିଛନ୍ତି। କବିତା, ଗୋଟିଏ ପଟେ ଅସହ୍ୟ ଗୁଳୁଗୁଳି ଏବଂ ଅନ୍ୟପଟେ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଦେଇପାରେ।
ଦେଖନ୍ତୁ କମଳାକାନ୍ତ, ଯଦି କହିବା ଏପଟେ ଗୁଳୁଗୁଳି ଆର୍ଦ୍ରତା ଅଧିକ ରହୁଛି, ଅନ୍ୟପଟେ ଟାଣ ଖରା ପଶ୍ଚିମ ଓଡ଼ିଶା ଜଳୁଛି ଏବଂ ଉପକୂଳ ଓଡ଼ିଶାର ସ୍ଥିତି କହିଲେ ନ ସରେ। କାହିଁକିନା ସକାଳ 8ଟା ପରେ ଘରୁ ବାହାରିବା ଅସମ୍ଭବ ହୋଇସାରିଲାଣି, କାହିଁକିନା ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି, ଯେଉଁଥିପାଇଁ ଘରୁ ବାହାରିବା ଗୋଟେ ପକ୍ଷେ ବାହାରିବା ସମ୍ଭବ ହେଉନାହିଁ। ଅନ୍ୟପଟେ ଯଦି କହିବା ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଖରା ରହିବ, ଗୁଳୁଗୁଳି ରହିବ, ଯେଉଁଥିପାଇଁ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ସ୍ପଷ୍ଟ କରୁଛି। ଅନ୍ୟପଟେ ଯଦି ଦେଖିବା 5 ଜିଲ୍ଲାକୁ ହିଟ୍ ୱେଭ୍ ନେଇକି ସତର୍କ ସୂଚନା ଜାରି କରାଯାଇଛି। ସେ 5 ଜିଲ୍ଲା କଥା ଯଦି କହିବା ତେବେ କଳାହାଣ୍ଡି, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ଏହା ସହିତ ଏଇ 5 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଏବଂ 11 ଜିଲ୍ଲାକୁ ଆମେ ଯଦି ଦେଖିବା ଗୁଳୁଗୁଳି ବା ପ୍ରବଳ ଗରମ ନେଇକି ମଧ୍ୟ ଉପକୂଳ ଓଡ଼ିଶାର 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସତର୍କ ରହିବା ସହିତ ଯେତେବେଳେ ଘରୁ କିଛି ଅର୍ଜେଣ୍ଟ କାମରେ ବାହାରୁଛନ୍ତି ତେବେ ସତର୍କ ରୁହନ୍ତୁ, ସାଙ୍ଗରେ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ବାହାରନ୍ତୁ, ଏ ନେଇକି ମଧ୍ୟ ସତର୍କ ସୂଚନା ଜାରି କରାଯାଉଛି। ଅନ୍ୟପଟେ ଆମେ ଯଦି ଦେଖିବା ଖରା ବଢୁଥିବାରୁ ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି 4 ଜିଲ୍ଲାରେ। ଏବଂ ଅନ୍ୟପଟେ ଯଦି ଦେଖିବା ଇଏ ତାପମାତ୍ରା ବା ଅର୍ଥାତ୍ ଦିନର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବ। ୟା ଭିତରେ ଗୋଟେ ଆଶ୍ୱସ୍ତିକର ଖବର ମଧ୍ୟ ଆମେ କହିପାରିବା, ଯେହେତୁ ରାଜ୍ୟରେ ବର୍ତ୍ତମାନ କାଳବୈଶାଖୀ ପୁଣି ଥରେ ପ୍ରଭାବ ପଡ଼ିବ ଏବଂ କାଳବୈଶାଖୀ ପ୍ରଭାବରେ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ଯେତେବେଳେ ସକାଳ ସମୟରେ ଅଧିକ ଗୁଳୁଗୁଳି ସହିତ ଗରମ ଅନୁଭୂତ ହେବ ଏବଂ ଅପରାହ୍ନ ସମୟରେ ପୁଣି ବର୍ଷାର ପ୍ରକୋପ ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଏବଂ 14 ଜିଲ୍ଲାକୁ ବର୍ଷା ନେଇକି ଆସନ୍ତା 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ 30ରୁ 40 କିଲୋମିଟର ରହିବାର ସମ୍ଭାବନା ରହିଥିବାରୁ ସେଥିପାଇଁ ମଧ୍ୟ ହଳଦିଆ ଚେତାବନୀ ବା ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ସତର୍କ ରହିବା ସହିତ ନିଜକୁ ସୁରକ୍ଷିତ ରଖନ୍ତୁ ବୋଲି ଇଏ କଥା ବାରମ୍ବାର କୁହାଯାଉଛି। ଏବଂ ଗତ 24 ଘଣ୍ଟା କଥା ଯଦି ଦେଖିବା ତେବେ ଗତ 24 ଘଣ୍ଟାରେ 15 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା ଏବଂ ଟିଟିଲାଗଡ଼ରେ ସର୍ବାଧିକ ଦିନ ତାପମାତ୍ରା 43.7 ଡିଗ୍ରୀ ରେକର୍ଡ ସହିତ ଉତ୍ତପ୍ତ ସହର ବର୍ତ୍ତମାନ ଗତ କିଛି ଦିନ ଧରି ଅର୍ଥାତ୍ 3ରୁ 4 ଦିନ ଧରି ଟିଟିଲାଗଡ଼ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। 41ରୁ ନେଇକି ବର୍ତ୍ତମାନ 33 34 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ, କ୍ଷମା କରିବେ, 43 ଡିଗ୍ରୀ ପର୍ଯ୍ୟନ୍ତ ଇଏ ତାପମାତ୍ରା ରହୁଛି ଏବଂ ଇଏ 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ତାପମାତ୍ରା ଇଏ ଆକଳନ କରାଯାଉଛି। ଆଉ ଗୋଟିଏ କିମ୍ବା 2 ଦିନ ମଧ୍ୟରେ ଇଏ ଯେଉଁ ମାତ୍ରାରେ ହିଟ୍ ୱେଭ୍ର ଆଲର୍ଟ ଜାରି କରାଯାଉଛି ତା ପ୍ରଭାବ ଯଦି ଦେଖିବା ଇଏ 45 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ମଧ୍ୟ ଇଏ ଆକଳନ କରାଯାଉଛି। ଆମେ ଆସନ୍ତା 24 ଘଣ୍ଟା କଥା ଯଦି ଦେଖିବା 5 ଜିଲ୍ଲାକୁ ହିଟ୍ ୱେଭ୍ ଏବଂ 11 ଜିଲ୍ଲାକୁ ଗରମ ଗୁଳୁଗୁଳି ନେଇକି ଉପକୂଳ ଓଡ଼ିଶାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।
ବହୁତ ବହୁତ ଧନ୍ୟବାଦ। କବିତା ସ୍ୱାଇଁ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ ପାଣିପାଗକୁ ନେଇ।